ଚାଲୁ ଆମେ ସାବିତ୍ରୀ ପୂଜା କରିବା ପାଇଁ। କି ଖରା! ଆଗ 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 ସାବିତ୍ରୀ, ପଛେ ପଛେ ସତ୍ୟବାନ। ଦେଖ, ଏଇଠି ମେଘା ଟିକେ ଅନେଇ ଦେ। ଏଇଠି ମେଘା। ଏଇଠି ସାବିତ୍ରୀ ପୂଜା କରିବାକୁ ମନ୍ଦିର ଯାଉଛୁ।
ବାବା, 4ଟାରେ ବି କେତେ ଖୋଲା ଥିବ ନା?
ଖରା ଅଛି। ଦେଖୁଛ କେତେ ଖରା? ଦେଖ କେତେ ଖରା ହଉଛି।
ଥଣ୍ଡା ଥଣ୍ଡା ଦିନ।
ଚାଲୁ ଆମେ, ଚାଲୁ ଗାଡ଼ି ବାଦାମବାଡ଼ି ପୂଜା କରିବା ପାଇଁ। କେତେ ଖରା! ଏବେ ଆମେ ତାପରେ ଯାଇକି ମନ୍ଦିର ପାଖେ କରିବି, ଠିକ୍ ଅଛି। ଏଇ ଆସିଲୁ ଭାରି ରାସ୍ତାକୁ। ଦେଖ, ରୋଡ଼ ପୁରା ଖାଲି। ଖରା ଦିନ, ଖରା ଦିନ ପୁରା ରାସ୍ତା ଖାଲି। ତାତିଲା ଖରା। ଏବେ ସତ୍ୟବାନ ତାଙ୍କର
ନିଆଁ ଭଳିଆ ବାବା।
ହେଁ?
ପୁରା ନିଆଁ ଭଳିଆ।
ପୁରା ନିଆଁ ଭଳିଆ ତାତି। କି ଖରା!
ପଛରେ ମନ୍ଦିର ଦେଖାଯାଉଛି।
ଓହୋ। ତେଲ ମାରିବା ମୁସ୍କିଲ ଯାଉଛି। ଭାଇନାଙ୍କ ଦୋକାନ ଏଇଠି, ଭାଇନାଙ୍କ ଦୋକାନ ଏଇଠି।
ବାବା, ଆଜି ସାବିତ୍ରୀ ଗଲାରେ କେତେ ଭିଡ଼।
ସେଇଠି ମନ୍ଦିର, ଏ ଆଗ ଗୋଟେ ମନ୍ଦିର। ବେଶୀ ବାଟ ନାହିଁ।
ମନ୍ଦିର ଆଇଲେ।
ଆଉ ଟିକେ ବାଟ।
ସାବିତ୍ରୀ ଲଟାରେ କେତେ ଭିଡ଼।
ମନ୍ଦିରରେ ଦେଖେଇବି ତମକୁ। ଏଠି ମନ୍ଦିର।
ସେଇଥିରୁ ଦୁଇଟା ଦେଇଦିଅ। ହଁ, ଦୁଇଟା ଦିଅ। ସେଇଟା 5 ଟଙ୍କା। ଆଉ ଦୁଇଟା ଦେଇଦିଅ।
ଗାଇସ୍, ଆମେ କେତେ ଖୋଲାରେ ହେଲେ ନା ବାବା?
ଖରା ହଉଛି।
ମୋ ମୁଣ୍ଡ ଏଇ ପୁରା ଖୋଲା ହେଇ ଖୋଲା ହେଇଗଲା, ଖୋଲା ନିଆଁ।
ଏଇଠି ଛାଇ।
ମୁଁ ଆଇଲେ ପଇସା ଦେଇଦେବି।
ସେଇଥିରୁ ଦୁଇଟା, ତେଲ ଦୀପ ଗୋଟେ ନେଇଥିଲି ତ ବଡ଼ ବଡ଼ ଶଙ୍ଖା ଦିଟା ନେଇଥିଲି 25 ଟଙ୍କା।
ଦୀପ ନେଲୁ? ହଁ, ଚାଲେ, ଦୀପ ନେଲୁ।
ଗୋଟେ ଦେଇଯିବୁ ନା?
ଗାଇସ୍, ଦେଖ।
ନାରାୟଣୀ ମନ୍ଦିର। ଏଇଟା କୋଉ ମନ୍ଦିର କହିଲୁ?
ନାରାୟଣୀ ଭକ୍ତି।
ନାରାୟଣୀ ମନ୍ଦିର।
ଠାକୁରଙ୍କ ଜାଗା ସେଇଟା, ଗାଡ଼ି ଉପରେ।
କେତେ ଭିଡ଼! ସମସ୍ତେ ଆଜି ପୂଜା କରୁଛନ୍ତି। ଦେଖ କେତେ ଭିଡ଼ ଭିତରେ। ଏଇଠି ସବୁ କଟା ହେଇକି ପକା ହଉଛି। ନନା, ଟିକେ ଆମର କାଟି ଇଏ କରିଦିଅ। ନେଇଯାଉଛି। ଶମ୍ଭୋ ଭୋଲେନାଥ।
କାଟିଲୁ ଫଳ କାଟିଲୁ? ତାଳଟା କାଟିଦେଲୁନି।
କାଟିଲେନି ତଳ।
ଏ ମା। ମା।
ଏଇଟା ଧରଲୁ ଲମ୍ବ କରିଦେଲୁ।
ପଛେ ପଛେ ନମ ସେଇଠି।